भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 25/11/21ର ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଭାଗ୍ୟକୁ ଉଚ୍ଚ କରିବାର ଅଛି ତେବେ ଆତ୍ମିକ ସେବାର ସଉକ ରଖ, ସମସ୍ତଙ୍କୁ ଜ୍ଞାନ ଧନ ଦାନ କରି ଚାଲ।
ଆମେ ଜ୍ଞାନ ଧନ ଦାନ କରିବା ସେତେବେଳେ ଯଦି ଆମେ ଏକ ବାବା ଦୁସରା ନା କୋଇ, ବାବା ହିଁ ଆମର ସଂସାର, ଏକଥା ଆମ ବୁଦ୍ଧିରେ ସ୍ଥିର କରିବା, ତାହେଲେ ଆମକୁ ଆତ୍ମିକ ସେବା କରିବାକୁ ଭଲ ଲାଗିବ। ଆଉ ଆତ୍ମିକ ସେବାର ରୁଚି ଅଛି ମାନେ ଆମେ ଜ୍ଞାନ ନ ଶୁଣେଇ ରହିପାରିବା ନାହିଁ।
ଆଜିର ପ୍ରଶ୍ନରେ ବାବା କହୁଛନ୍ତି, ଆତ୍ମିକ ପିତା ଏଭଳି କେଉଁ ଶ୍ରୀମତ ଦେଉଛନ୍ତି ଯାହା ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଦେଇନାହାନ୍ତି? ବାବା କହୁଛନ୍ତି ଉତ୍ତରରେ, ହେ ଆତ୍ମିକ ସନ୍ତାନମାନେ, ତୁମେ ଦଧିଚି ଋଷିଙ୍କ ଭଳି ଆତ୍ମିକ ସେବାରେ ନିଜର ହାଡ଼ ମଧ୍ୟ ଦାନ କରିଦିଅ, ଅର୍ଥାତ୍ ସର୍ବସ୍ୱ ସେବାରେ ଲଗାଇ ଦିଅ। ବାବାଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ମିଳିଛି ସେଗୁଡ଼ିକୁ ଦାନ କର। ଏହା ହିଁ ହେଉଛି ପ୍ରକୃତ ସେବା। ଏଭଳି ସେବା କରିବାର ମତ କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ଏହିଭଳି ଆତ୍ମିକ ସେବା କରୁଥିବା ପିଲାମାନେ ଖୁସିରେ ନାଚିବାରେ ଲାଗିବେ। ସେମାନଙ୍କର ଭାଗ୍ୟ ଉଚ୍ଚରୁ ଉଚ୍ଚ ହୋଇ ଚାଲିବ।
ତେଣୁ ବାବାଜୀ ଆମେ ଏଭଳି ସେବା କରିବା ଯାହାଦ୍ୱାରା ଆମର ଭାଗ୍ୟ ବହୁତ ଉଚ୍ଚା ହେଇପାରିବ। ତେଣୁ ସେବା ଏମିତି କରିବା ଯାହା ଯେମିତିକି ଦଧିଚି ଋଷିକୁ ବାବା ତୁଳନା କରିଛନ୍ତି। ଦଧିଚି ଋଷି ଯିଏ ଥିଲେ ସିଏ ତାଙ୍କର ଅସ୍ଥି ଦ୍ୱାରା ଦେବତାମାନଙ୍କର ସୁରକ୍ଷା ହେଇଥିଲା। ଠିକ୍ ସେଇଭଳି ଏଠି ଆମର ବ୍ରହ୍ମା କୁମାର ବ୍ରହ୍ମା କୁମାରୀମାନେ ଯେଉଁମାନେ କି ସେବା କରୁଛନ୍ତି, ଯଜ୍ଞ ସେବା କରୁଛନ୍ତି, ଚାହେ ରୁହାନି ସେବା, ଚାହେ ସ୍ଥୂଳ ବା ସୂକ୍ଷ୍ମ ସେବା, ସେମାନେ ଶରୀରର ଦେଖଭାଲ ବି କରିବା ଭୁଲି ଯାଉଛନ୍ତି। କାରଣ ସେବା ତ ଅଥାହ, ସେବାର କେତେବେଳେ ଶେଷ ନାହିଁ। ତେଣୁ ସେମାନେ ସେବା କରିଚାଲିଛନ୍ତି ଦଧିଚି ଭଳି। ତେଣୁ ଦଧିଚି ଋଷି ଭଳି ସେବା ମଧ୍ୟ ସେଇମାନେ କରୁଛନ୍ତି ଯେଉଁମାନେ ତାଙ୍କର ସର୍ବସ୍ୱ ଯଜ୍ଞରେ ସ୍ୱାହା କରିଦେଉଛନ୍ତି, ସମୟ ସଂକଳ୍ପ ଶ୍ୱାସ ସହିତ। କେବଳ ତାଙ୍କ ବୁଦ୍ଧିରେ ସେବା ସେବା ସେବା, ସେବା ଛଡ଼ା ଆଉ ସେମାନେ କିଛି ଜାଣିନାହାନ୍ତି। ଏଇଭଳି ସେବା କରୁଥିବା ପିଲାମାନଙ୍କର ଭାଗ୍ୟ ବହୁତ ଉଚ୍ଚା ହେଇଥାଏ ଆଉ ଏଇଭଳି ବଚ୍ଚାମାନେ ବହୁତ ଖୁସିରେ ମଧ୍ୟ ରହିଥାନ୍ତି।
ଏଭଳି ସେବା କରିବାର ରହସ୍ୟ ମଧ୍ୟ ଶିବ ବାବାଙ୍କ ଛଡ଼ା ଆଉ କେହି ବି ଶିଖେଇ ପାରିବେ ନାହିଁ। ଆଜି ବାବା କହୁଛନ୍ତି, ଏଠାରେ ତୁମେମାନେ ବେହଦର ବାବାଙ୍କ ସମ୍ମୁଖରେ ବସିଛ, ସେଠାରେ ତୁମେ ସମ୍ମୁଖରେ ରହୁନାହଁ। ଇଚ୍ଛା ହେଉଛି ଯେ ସମ୍ମୁଖରେ ଯାଇ ମୁରଲୀ ଶୁଣିବୁ। ଏଠାରେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ବାବା ଆସିଲେ କି ଆସିଲେ। ଯେପରି ଅନ୍ୟ ସତ୍ସଙ୍ଗ ହୋଇଥାଏ, ସେଠାରେ ଜାଣିଥାନ୍ତି ଯେ ଅମୁକ ସ୍ୱାମୀ ଆସିବେ, କିନ୍ତୁ ଏହି ବିଚାର ମଧ୍ୟ ସମସ୍ତଙ୍କର ସ୍ଥିର ରହିନଥାଏ। କାହାର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ବୁଦ୍ଧି ଏକ ଗୁରୁଙ୍କ ପାଖରେ ମଧ୍ୟ ରହିନଥାଏ। ଏପରି କେହି କ୍ୱଚିତ ଥିବେ ଯିଏକି ସ୍ୱାମୀଙ୍କ ସ୍ମୃତିରେ ବସିଥିବେ। ଏଠାରେ ମଧ୍ୟ ସେହିପରି ହୋଇଥାଏ।
ତେଣୁ ବାବା କହୁଛନ୍ତି ଯେମିତି ଅଲଗା ସତ୍ସଙ୍ଗରେ ଅମୁକ ସ୍ୱାମୀ ବା ଅମୁକ ଗୁରୁ କିଛି ଶୁଣେଇବେ ବୋଲି ଧ୍ୟାନର ସହିତ ବସିଥାନ୍ତି, କାହାର କାହାର ବୁଦ୍ଧି ସ୍ଥିର ଥାଏ, କାହାର କାହାର ବୁଦ୍ଧି ଏପଟେ ସେପଟେ ହେଉଥାଏ। କିନ୍ତୁ ବାବା କହୁଛନ୍ତି ଏଠାରେ କିନ୍ତୁ ଆମକୁ କିଏ ଜଣେ ସାଧୁ ସନ୍ନ୍ୟାସୀ ଗୁରୁ ଶୁଣାଉଛନ୍ତି ଏକଥା ଆମ ବୁଦ୍ଧିରେ ନଥାଏ। ଆମ ବୁଦ୍ଧିରେ ଥାଏ ସ୍ୱୟଂ ପରମ ପିତା ପରମାତ୍ମା, ମୋର ଅବିନାଶୀ ପିତା, ଅଲମାଇଟି ଅଥରିଟି, ସର୍ବଶକ୍ତିବାନ ଭଗବାନଙ୍କ ସମ୍ମୁଖରେ ମୁଁ ବସିଛି। ତେଣୁ ଏଠାରେ ମଧ୍ୟ ଆମ ବୁଦ୍ଧିକୁ ଆମେ ଏକାଗ୍ରତା କରି ଆମେ ବସିଥାନ୍ତି ଆଉ ବୁଦ୍ଧି ଏପଟ ସେପଟ କରିନଥାନ୍ତି। କିନ୍ତୁ କେହି କେହି ବଚ୍ଚା ସେଇଭଳି ବୁଦ୍ଧିକୁ ଏକାଗ୍ର କରିନଥାନ୍ତି।
ସେଥିପାଇଁ ବାବା ମନେ ପକାଇ ଦେଉଛନ୍ତି ଯେ ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏହିପରି ନୁହେଁ ଯେ ସମସ୍ତେ ଶିବ ବାବାଙ୍କର ସ୍ମୃତିରେ ରହିଥାନ୍ତି, ସେମାନଙ୍କର ବୁଦ୍ଧି ବାହାରକୁ ଚାଲି ଯାଇଥାଏ, ତାଙ୍କର ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ସବୁ ସମୟରେ ଏକମାତ୍ର ଶିବ ବାବାଙ୍କ ସମ୍ମୁଖରେ ରହିବା ତ ଓହ ସୌଭାଗ୍ୟ। ସ୍ଥାୟୀ ୟାଦରେ କେହି କ୍ୱଚିତ ରହିଥାନ୍ତି। ଏଠାରେ ଶିବ ବାବାଙ୍କ ସମ୍ମୁଖରେ ଅଛନ୍ତି, ତେଣୁ ବହୁତ ଖୁସି ଲାଗିବା ଉଚିତ। ତାପରେ ପୁଣି ବାବା ବୁଝାଉଛନ୍ତି, ଏଠାରେ ତୁମେ ବାବାଙ୍କ ସ୍ମୃତିରେ ବସିଛ, ଜାଣିଛ ଯେ ଏବେ ଆମେ ଈଶ୍ୱରଙ୍କର ହୋଇଛୁ, ପୁଣି ଦୈବୀ କୋଳକୁ ଯିବୁ। ଯଦିଓ କାହାରି ବୁଦ୍ଧିରେ ସେବାର ଯୋଜନା ଚାଲୁଛି, ଏହି ଚିତ୍ରରେ ଏହା ସଂଶୋଧନ କର, ଏହି କଥା ଲେଖ, କିନ୍ତୁ ଯଦି ଭଲ ସନ୍ତାନ ହୋଇଥିବେ ତେବେ ବୁଝିବେ ଯେ ଏବେ ତ ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ, ଆଉ କୌଣସି ସଂକଳ୍ପ ମନରେ ଆସିବାକୁ ଦେବେ ନାହିଁ। ବାବା ଜ୍ଞାନ ଦ୍ୱାରା ଆମର ଝୁଲାମୁଣି ପୂର୍ଣ୍ଣ କରିବାକୁ ଆସିଛନ୍ତି, ତେଣୁ ବାବାଙ୍କ ସହିତ ହିଁ ବୁଦ୍ଧି ଯୋଗ ଲଗାଇବାକୁ ହେବ।
ତେଣୁ ଆମେ ଜ୍ଞାନ ଶୁଣୁଛନ୍ତି କେବଳ ବାବାଙ୍କୁ ୟାଦ କରିବା ପାଇଁ। ତେଣୁ ଆମେ ଆମ ଝୁଲିକୁ ଯଦି ମଧ୍ୟ ଜ୍ଞାନରତ୍ନରେ ଭରପୁର କରୁଛନ୍ତି, ଆମ ବୁଦ୍ଧିରେ ରହିବା ଉଚିତ ଯେ ମୋତେ ଏଇ ଜ୍ଞାନରତ୍ନ କିଏ ଶୁଣାଉଛନ୍ତି? ଖୁଦ୍ ପରମାତ୍ମା ମୋ ପାଇଁ ପରମଧାମରୁ ଆସି ମୋତେ ଏଇ ଜ୍ଞାନରତ୍ନ ଶୁଣେଇ ମୋତେ ଯୋଗ୍ୟ ବନାଉଛନ୍ତି। ଏଇଭଳି ଉଚ୍ଚା ଉଚ୍ଚା ସଂକଳ୍ପ କରି ଆମେ ବାବାଙ୍କର ମହାବାକ୍ୟ ଶୁଣିବା ଉଚିତ। ଏକାନ୍ତ ପ୍ରିୟ ହୋଇ ଏକାଗ୍ରତାର ସହିତ ଆମେ ବାବାଙ୍କର ମହାବାକ୍ୟ ଶୁଣିଲେ ଆମ ଭିତରେ ଧାରଣା ହେବ, ଆମେ ମୁରଲୀର ସ୍ୱରୂପ ହେଇପାରିବା।
ତେଣୁ ସେଇଭଳି ଜ୍ଞାନ ଶୁଣିବା ସମୟରେ ଆମର ବାସ୍ତବରେ ବାବା କହୁଛନ୍ତି କୌଣସି ସେବାର ବିଚାର ମଧ୍ୟ ଚାଲିବା ଉଚିତ ନୁହେଁ। ସେଥିପାଇଁ ବାବା କହୁଛନ୍ତି, ଯଦି ବୁଦ୍ଧି ଯୋଗ ଅନ୍ୟ ଆଡ଼େ ଦୌଡ଼ୁଥିବ ତେବେ ଧାରଣା ହେବ ନାହିଁ, ଅପରିପକ୍ୱ ହୋଇ ରହିଯିବେ। ଥରେ ଦୁଇଥର ମୁରଲୀ ଶୁଣିଲେ ଯଦି ଧାରଣା ହେଲା ନାହିଁ ତେବେ ଏହି ଅଭ୍ୟାସ ଦୃଢ଼ ହୋଇଯାଇଥାଏ। ପୁଣି ଯେତେ ଶୁଣିଲେ ମଧ୍ୟ ଧାରଣା ହେବ ନାହିଁ, କାହାକୁ ଶୁଣାଇ ପାରିବେ ନାହିଁ। ଯାହାଙ୍କର ଧାରଣା ହୋଇଥିବ ତାଙ୍କର ସେବାରେ ଆଗ୍ରହ ଥିବ, ସେମାନେ ଖୁସିରେ ଉଛୁଳିବେ।
ତେଣୁ ବାବା କହୁଛନ୍ତି ଯଦି ଆମେ ଏମିତି ମୁରଲୀ ଶୁଣୁଥିବା, ମାସ ମାସ ବର୍ଷ ବର୍ଷ କେବଳ ଶୁଣୁଥିବା, ବାବା ମୁରଲୀ ଶୁଣଉନାହାନ୍ତି ଶୁଣିବା ପାଇଁ, ବାବା ମୁରଲୀ ଶୁଣଉଛନ୍ତି ଧାରଣା କରିବା ପାଇଁ। ଯଦି ଆମେ ଧାରଣା ନ କରିବା ସେଇ ପୁରୁଣା ଅଭ୍ୟାସ ହେଇଯିବ। ତେଣୁକରି ବାବା କହୁଛନ୍ତି ଆମେ ମୁରଲୀ ଶୁଣିବା ମାନେ ଧାରଣା କରିବା। ଯଦି ଧାରଣା କରିବା ତାହେଲେ ଖୁସି ଆସିବ, ଶକ୍ତି ଆସିବ।
ବାବା ଏ କଥା ମଧ୍ୟ ଜାଣିଛନ୍ତି ଯେ ସମସ୍ତଙ୍କର ଧାରଣା ହୋଇପାରିବ ନାହିଁ, ସମସ୍ତେ ଏକାପରି ଉଚ୍ଚ ପଦ ପାଇପାରିବେ ନାହିଁ, ସେଥିପାଇଁ ବୁଦ୍ଧି ଅନ୍ୟ ଦିଗକୁ ଚାଲି ଯାଉଛି। ଭବିଷ୍ୟତରେ ତାଙ୍କର ଭାଗ୍ୟ ଏତେ ଉଚ୍ଚ ହୋଇପାରିବ ନାହିଁ। ସେଥିପାଇଁ ବାବା ବୁଝାଉଛନ୍ତି, ପୁଣି କେହି ସ୍ଥୂଳ ସେବାରେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଖୁସି ଦେଉଛନ୍ତି, ଯେପରି ଭୋଜନ ତିଆରି କରିଥାନ୍ତି, ଖୁଆଇଥାନ୍ତି, ଏହା ମଧ୍ୟ ଏକ ଈଶ୍ୱରୀୟ ସେବାର ବିଷୟ ଅଟେ ନା।
ତେଣୁ ବାବା କହୁଛନ୍ତି ଯେକୌଣସି ସେବା କରିବା ବହୁତ ଦିଲର ସହିତ ସେବା କରିବା। ଉଦାହରଣ ଦେଲେ ବାବା, ଭୋଜନ ଯେଉଁମାନେ କରିଥାନ୍ତି, ଯେଉଁମାନେ ବହୁତ ଆଗ୍ରହର ସହିତ ଭୋଜନ ତିଆରି କରନ୍ତି, ତାଙ୍କର ଖାଦ୍ୟ ସ୍ୱାଦିଷ୍ଟ ହେଇଥାଏ। ସେହିପରି ଆମେ ସେବା ମଧ୍ୟ ଦିଲର ସହିତ, ଆଗ୍ରହର ସହିତ, ଖୁସିର ସହିତ, ଉମଙ୍ଗ ଉତ୍ସାହର ସହିତ ଆମେ ସେବା କରିବା ଉଚିତ।
ସେଥିପାଇଁ ବାବା କହୁଛନ୍ତି, ଯେଉଁମାନଙ୍କର ସେବାର ସଉକ ଥିବ ସିଏ ମୁଖ ଦ୍ୱାରା କହିବା ବିନା ରହିପାରିବେ ନାହିଁ। କିନ୍ତୁ ବାବା ଦେଖିଥାନ୍ତି କେଉଁଠି ଦେହ ଅଭିମାନ ତ ନାହିଁ, ବଡ଼ମାନଙ୍କୁ ସମ୍ମାନ କରନ୍ତି ନା ନାହିଁ। ବଡ଼ ବଡ଼ ମହାରଥୀମାନଙ୍କର ତ ସମ୍ମାନ ରଖିବାକୁ ହୋଇଥାଏ। ହଁ, କେହି ଛୋଟ ହୋଇ ମଧ୍ୟ ବହୁତ ବିଜ୍ଞ ହୋଇଥିଲେ ବଡ଼ମାନଙ୍କୁ ମଧ୍ୟ ତାଙ୍କର ସମ୍ମାନ ରଖିବାକୁ ପଡ଼ିବ, କାରଣ ସେମାନଙ୍କର ବୁଦ୍ଧିର ଅଗ୍ରଗତି ଶୀଘ୍ର ହୋଇଯାଇଥାଏ।
ତେଣୁ ଏଠାରେ ବୟସ କଥା ଦେଖାଯାଉ ନାହିଁ। ବଡ଼ର ପରିଭାଷା କେବଳ ବୟସରେ ବଡ଼ ତାକୁ କୁହାଯାଏ ନାହିଁ। ଏଠାରେ ଯିଏ ବୁଦ୍ଧିକୁ ଯେତେ ସତ ପ୍ରଧାନ ପବିତ୍ର ପାରସ ବୁଦ୍ଧି କରିବ, ଜ୍ଞାନରେ ଯେତେ ଯିଏ ବିଜ୍ଞ ହେବ, ଯେତେ ଜ୍ଞାନ ମାର୍ଗକୁ ଆଗକୁ ସିଏ ଯାଇପାରିବା ସହିତ ସେ ଧାରଣା ମୂରତ ହେଇପାରିବ, ବାବା କହୁଛନ୍ତି ସେ ଛୋଟ ହେଲେ ମଧ୍ୟ ବଡ଼ମାନେ ମଧ୍ୟ ତାଙ୍କର ସମ୍ମାନ ରଖିଥାନ୍ତି।
ଆଜି ବାବା କହୁଛନ୍ତି, ଘର ଗୃହସ୍ଥରେ ରହିବା ଦ୍ୱାରା ପ୍ରତ୍ୟେକଙ୍କର ନିଜର ନିଜର ଅବସ୍ଥା ରହିଥାଏ। ଘର ଦ୍ୱାର ତ ଛାଡ଼ିବାର ନାହିଁ। ବାବା କହୁଛନ୍ତି, ଯଦିଓ ଘରେ ରହୁଛ, କିନ୍ତୁ ବୁଦ୍ଧିରେ ଏହି ନିଶ୍ଚୟ ରଖ ଯେ ଏହି ପୁରୁଣା ଦୁନିଆ ଶେଷ ହୋଇଯାଇଛି, ଆମର ଏବେ ବାବାଙ୍କ ସହିତ କାମ ଅଛି।
ତେଣୁ ବାବା କହୁଛନ୍ତି ପୁରୁଣା ଦୁନିଆ ଶେଷ ହୋଇଯାଇଛି, ବାବାଙ୍କ ସହିତ କାମ ଅଛି। ଅର୍ଥାତ୍ ଆମେମାନେ ସମସ୍ତେ ବାବାଙ୍କର ଜ୍ଞାନ ଯୋଗ ବ୍ୟତୀତ ଆଉ କିଛି ମିତ୍ର ସମ୍ବନ୍ଧୀ ପଦାର୍ଥ ଦୁନିଆ ଏସବୁ ଶେଷ ହୋଇଯାଇଛି। ଏସବୁ ଜମା ଖାତାରେ ରହିବ ନାହିଁ। କେବଳ ଆତ୍ମଜ୍ଞାନ ହିଁ, ଏ ଆତ୍ମିକ ସେବା ହିଁ ଆମର ଜମା ଖାତାରେ ରହିବ। ଇଏ ଅବିନାଶୀ, ଇଏ ଶେଷ ହେବ ନାହିଁ। ଆମେ କାହାର ଶାରୀରିକ ସେବା କରିଥିଲେ ମଧ୍ୟ ସିଏ ମଧ୍ୟ ବିନାଶୀ। କେବଳ ଏ ଆତ୍ମିକ ସେବା ହିଁ ଅବିନାଶୀ।
କାରଣ କଳିଯୁଗର ଖିଆଲ ଆମର କିଛି ବି ଆସିବା କଥା ଉଚିତ ନୁହେଁ। ସେଥିପାଇଁ ବାବା ଆଜି ବୁଝାଉଛନ୍ତି, ଶିବ ବାବା ଆସି ଆମକୁ ସମ୍ପତ୍ତି ଦେଉଛନ୍ତି, ଯାହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଭଲ ଭଲ ପିଲାମାନେ ନୋଟ୍ କରିଥାନ୍ତି, ଅର୍ଥାତ୍ ପଏଣ୍ଟ ଲେଖି ରଖନ୍ତି। ନୋଟ୍ କରିବା ଭଲ, ତେବେ ବୁଦ୍ଧିରେ ପ୍ରସଙ୍ଗ ମନେ ପଡ଼ିବ। ଆଜି ଆମେ ଏହି ବିଷୟ ଉପରେ ବୁଝାଇବୁ।
ତେଣୁ ବାବା କହୁଛନ୍ତି ଏଇ ଜ୍ଞାନ ଏତେ ସାଧାରଣ ନୁହେଁ। ତେଣୁ ୟାକୁ ଆମେ ସମ୍ମାନର ସହିତ ଡାଏରୀରେ ନୋଟ୍ କରି ରଖିବା। କାହାକୁ ବୁଝେଇବାକୁ ଯିବା ପୂର୍ବରୁ ଆମେ ନୋଟ୍ କରିବା, ଆମେ କେଉଁ କେଉଁ ପଏଣ୍ଟ ଉପରେ ବୁଝେଇବା, ଯାହାଫଳରେ ସେ ଆତ୍ମାମାନେ ସୁନ୍ଦର ଭାବରେ ବୁଝିପାରିବେ। ଆଉ ପାତ୍ର ଦେଖି ମଧ୍ୟ ଆମେ କାହାକୁ କିଭଳି ତରିକାରେ ବୁଝେଇବା ତାର ଚିନ୍ତନ ମଧ୍ୟ ଆମେ କରିବା ଉଚିତ। ତେଣୁ ବାବା କହୁଛନ୍ତି ଡାଏରୀରେ ନୋଟ୍ କରିକି ରଖ, କିଭଳି ଆମେ କାହାକୁ କେଉଁ ପଏଣ୍ଟ ଶୁଣେଇବା।
ବାବା ଆଜି କହୁଛନ୍ତି, ଯେବେ ସତରୁ ରଜଗୁଣକୁ ଆସିଥାନ୍ତି, ତେବେ ଏମିତି ନୁହେଁ ଯେ ତୁରନ୍ତ ତଳକୁ ଆସିଯାଇଥାନ୍ତି। ତମ ପ୍ରଧାନରେ ମଧ୍ୟ ଧୀରେ ଧୀରେ ତଳକୁ ଓହ୍ଲାଇଥାନ୍ତି। ସେଥିରେ ମଧ୍ୟ ସତ ରଜ ତମର ସୋପାନ ଆସିବ। ତୁରନ୍ତ କେହି ତମ ପ୍ରଧାନ ହୋଇଯିବେ ନାହିଁ। ଧୀରେ ଧୀରେ ସିଡ଼ିରେ ତଳକୁ ଓହ୍ଲାଇଥାନ୍ତି। କଳା କମ୍ ହୋଇଥାଏ। ଏବେ ଆମକୁ ଲମ୍ଫ ଦେବାକୁ ହେବ, ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ।
ତେଣୁ ଘଣ୍ଟା ଯେମିତି ଟିକ୍ ଟିକ୍ ଚାଲୁଛି, ଡ୍ରାମାକୁ ଜୁ ମିସଲ ଚାଲିଛି ବୋଲି କୁହାଯାଉଛି, ସେଇଭଳି ଏଠି ଏକା ସାଥିରେ ପୁରା ହ୍ୱାଇଟ୍ ଆଉ ପୁରା ବ୍ଲାକ୍ ହେଇଯାଉନି ଆତ୍ମା। ତେଣୁ ଆତ୍ମା ପୁରା ସତପ୍ରଧାନ ପବିତ୍ର ଥିଲା। ଧୀରେ ଧୀରେ ତ୍ରେତା ଯୁଗ ବେଳକୁ ସତଗୁଣୀ ହେଲା, ତାପରେ ଦ୍ୱାପର ଯୁଗରୁ ରଜଗୁଣୀ, ତାପରେ କଳିଯୁଗ ବେଳକୁ ତମଗୁଣୀ ହେଇ ତମ ପ୍ରଧାନ ହେଲା। ତେଣୁ ଯେଉଁ ତମ ପ୍ରଧାନ ହେଲା ଆତ୍ମା, ତମଗୁଣୀ ଆତ୍ମା ମଧ୍ୟ ତାର ମଧ୍ୟ ସତ ରଜ ତମ ସ୍ଥିତି ଦେଇ ସେ ପୁରା ତମ ପ୍ରଧାନ ହେଉଛି। ଅର୍ଥାତ୍ ତମ ପ୍ରଧାନର ମଧ୍ୟ ତାକତ ବା ନେଗେଟିଭ ତାକତ ଅନ୍ତ ସମୟରେ ବଢ଼ି ଚାଲିଛି। କିନ୍ତୁ କଳିଯୁଗ ଆରମ୍ଭ ସମୟରେ ତମ ପ୍ରଧାନର ଡିଗ୍ରୀ କମ୍ ଥିଲା।
ସେଥିପାଇଁ ବାବା କହୁଛନ୍ତି, ଏଥିପାଇଁ ଆଉ କମ୍ ସମୟ ବାକି ଅଛି, ଅର୍ଥାତ୍ ତମ ପ୍ରଧାନ ସତ ପ୍ରଧାନ ହେବା ପାଇଁ। ଗାୟନ ମଧ୍ୟ ରହିଛି ଯେ ଉପରକୁ ଚଢ଼ିଲେ ବୈକୁଣ୍ଠ ରସ ଚାଖିବ। କାମ ବିକାରର ଚାପୁଡ଼ା ଲାଗିବାରୁ ଏକଦମ ଚୁରମାର ହୋଇଯାଉଛନ୍ତି, ହାଡ଼ ଗୋଡ଼ ଭାଙ୍ଗିଯାଏ। ଯେପରି କୌଣସି ମନୁଷ୍ୟ ନିଜର ଜୀବ ହତ୍ୟା କରିଥାନ୍ତି, ଆତ୍ମହତ୍ୟା ନୁହେଁ, ଜୀବ ହତ୍ୟା କୁହାଯାଇଥାଏ, ସେହିପରି ଏହା ମଧ୍ୟ ଆତ୍ମାର ହତ୍ୟା ହୋଇଯାଉଛି। ଜମା କରିଥିବା ପୁଣ୍ୟ ସବୁ ଶେଷ ହୋଇଯାଉଛି।
ତେଣୁ ଆତ୍ମାର ପୁଣ୍ୟ ଶେଷ ହେଇଯାଏ ଆତ୍ମା ଯେତେବେଳେ ବିକାରଗ୍ରସ୍ତ ହୁଏ। ତେଣୁକରି ଆମର ପୁଣ୍ୟ ଖାତା କେମିତି ବଢ଼ିବ, ଆମେ ସେଥିପାଇଁ ଯେତେ ଦେହୀ ଅଭିମାନୀ ସ୍ଥିତିରେ ରହିବା, ଯେତେ ଆତ୍ମ ଅଭିମାନୀ ସ୍ଥିତିରେ ରହିବା, ଯେତେ ଆତ୍ମା ବିନ୍ଦୁ ହେଇ ବିନ୍ଦୁ ବିନ୍ଦୁ ଆତ୍ମାମାନଙ୍କୁ ଦେଖିବା, ଦୃଷ୍ଟିବୃତ୍ତିକୁ ପବିତ୍ର କରିବା, ନିରନ୍ତର ଯୋଗ କରିବା, ସେତେ ଆମର ପୁଣ୍ୟର ଖାତା ବଢ଼ି ବଢ଼ି ଚାଲିବ।
ବାବା କହୁଛନ୍ତି ଆଜି ତୁମେମାନେ ଜାଣିଛ ଯେ ଆମେ ଅମର ପିତାଙ୍କ ଦ୍ୱାରା ସତ୍ୟ ଅମର କଥା ଶୁଣୁଛୁ। ତେଣୁ ଅମର ବାବା ଯାହା କହୁଛନ୍ତି ତାକୁ ମାନିବା ମଧ୍ୟ ଆବଶ୍ୟକ। ସିଏ କେବଳ କହୁଛନ୍ତି ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ କନିଷ୍ଠ ମିଳିବ। ତୁମେମାନେ ଏବେ ପ୍ରସ୍ତୁତ ହେଉଛ ସତ୍ୟଯୁଗ ନୂଆ ଦୁନିଆକୁ ଯିବା ପାଇଁ। ସେଠାରେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ତାହା ହେଉଛି ରାମ ରାଜ୍ୟ। ସେଠାରେ ଅଳ୍ପ ସଂଖ୍ୟକ ଲୋକ ରହିବେ। ସେହି ଅଳ୍ପ ମନୁଷ୍ୟ ଆସି ଏଠାରେ ପାଠ ପଢ଼ିବେ। ତେଣୁ ବାବା ବୁଝେଇ ଦେଉଛନ୍ତି ସତ୍ୟଯୁଗ ଦୁନିଆ ପାଇଁ ଏ କଥା ମନୁଷ୍ୟମାନେ ଜାଣିଯିବେ ଯେ ନୂଆ ଦୁନିଆ ତିଆରି ହେବାରେ ଡେରି ଲାଗିନଥାଏ। ଯଦି କେଉଁଠି ଭୂମିକମ୍ପ ଆଦି ହୁଏ, ତେବେ 2-3 ବର୍ଷରେ ସମ୍ପୂର୍ଣ୍ଣ ନୂଆ ଘର ତିଆରି ହୋଇଯାଇଥାଏ। ଯେତେ ଅଧିକ କାରିଗର ହେବ, ସେତେ ଜଲ୍ଦି ଘର ତିଆରି ହେବ। ଗୋଟିଏ ମାସରେ ମଧ୍ୟ ଘର ତିଆରି ହୋଇପାରିବ। କାରିଗର, ସାମଗ୍ରୀ ଆଦି ସବୁ ପ୍ରସ୍ତୁତ ଥିଲେ ତିଆରି କରିବାରେ କ'ଣ ବେଶୀ ସମୟ ଲାଗିବ? ବିଦେଶରେ ବହୁତ କମ୍ ସମୟରେ ଘର ତିଆରି ହୋଇଥାଏ, ତେବେ ସ୍ୱର୍ଗରେ କେତେ ଶୀଘ୍ର ତିଆରି ହେଉଥିବ।
ତେଣୁ ବାବା ବୁଝେଇ ଦେଉଛନ୍ତି, ଯଦି ଏଇ ଦୁନିଆରେ ଯଦି ସବୁକିଛି ସାମଗ୍ରୀ କାରିଗର ଅଛନ୍ତି, ଯଦି ଏଇ ଦୁନିଆରେ ଯଦି ଗୋଟେ ମାସ ଭିତରେ ଘର ହେଇପାରୁଛି, ତାହେଲେ ଭାବନ୍ତୁ ସତ୍ୟଯୁଗ ଦୁନିଆରେ କେତେ ଶୀଘ୍ର ଘର ତିଆରି ହେଇପାରୁଥିବ। ତେଣୁ ସତ୍ୟଯୁଗର ସୁଖ ତ ବର୍ଣ୍ଣନା କଲେ ବି ସରିବ ନାହିଁ।
ତେଣୁ ବାବା କହୁଛନ୍ତି ସେଠାରେ ସୁନା ଚାନ୍ଦି ତୁମକୁ ବହୁତ ମିଳିଯାଇଥାଏ। ଖଣିମାନଙ୍କରୁ ସୁନା ଚାନ୍ଦି ହୀରା ଆଦି ନେଇ ଆସିଥାନ୍ତି। କଳା କୌଶଳ ତ ସମସ୍ତେ ଶିଖୁଛନ୍ତି। ବିଜ୍ଞାନର କେତେ ବଡ଼ିମା ରହିଛି। ଏହି ବିଜ୍ଞାନ ପୁଣି ସେଠାରେ କାମରେ ଆସିବ। ଏଠାରେ ଏହି କୌଶଳ ଶିଖିଲା ବାଲା, ଏଠାରେ ଏହି କୌଶଳ ଶିଖିଲା ବାଲା ସେଠାରେ ଜନ୍ମ ନେଇ ଆମ କାମରେ ଆସିବେ।
ତେଣୁ ବାବା କହୁଛନ୍ତି ଯେଉଁ ବିଜ୍ଞାନର କୌଶଳ, ଯେମିତି ବିଜ୍ଞାନର ପଜିଟିଭନେସ୍ ସତ୍ୟଯୁଗ ଦୁନିଆରେ ରହିବ, ଏଠି ସେଇଭଳି ଯେଉଁମାନେ କାରିଗର ସେମାନେ ମଧ୍ୟ ତାଙ୍କର କଳା କୌଶଳର ସଂସ୍କାରକୁ ନେଇ ସତ୍ୟଯୁଗ ଦୁନିଆକୁ ଯିବେ,
ସେମାନେ ଆମର କାମରେ ଆସିବେ। ତେଣୁ ବାବା ବୁଝାଉଛନ୍ତି ସବୁଠାରୁ ଭଲ କଥା ହେଲା ବାବାଙ୍କ ସହ ବହୁତ ନିବିଡ଼ ସ୍ନେହ ରହିବା ଆବଶ୍ୟକ। ବାବା ଯେଉଁ ଶିକ୍ଷା ଦେଉଛନ୍ତି ତାକୁ ଧାରଣ କରିବାକୁ ହେବ ଏବଂ ଅନ୍ୟକୁ ଦାନ ଦେବାକୁ ହେବ। ଯେତେ ଦାନ ଦେବ ସେତେ ବଢ଼ିବ। ଯଦି ସେବା ନ କରିବ ତେବେ ଧାରଣା କିପରି ହେବ? ସେବା କରିବା ପାଇଁ ବୁଦ୍ଧି ଚାଲିବା ଦରକାର। ସେବା ତ ବହୁତ ପ୍ରକାରର ହୋଇପାରିବ। କେହି କେହି ଏହି ସେବା କରି ଚାଲିଛନ୍ତି। ଦିନକୁ ଦିନ ସେବାରେ ଉନ୍ନତି କରିବାକୁ ହେବ, ନିଜର ମଧ୍ୟ ଉନ୍ନତି କରିବାକୁ ହେବ। ଆଜିର ବରଦାନରେ ବାବା ଆମକୁ ବରଦାନ ଦେଉଛନ୍ତି, ଈଶ୍ୱରୀୟ କ୍ଷମତା ଦ୍ୱାରା ସଂକଳ୍ପ ବା ବୁଦ୍ଧିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ଈଶ୍ୱରୀୟ କ୍ଷମତା ଦ୍ୱାରା ସଂକଳ୍ପ ବା ବୁଦ୍ଧିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ଯେପରି ସ୍ଥୂଳ ହାତ ଗୋଡ଼କୁ ବିଲକୁଲ ସହଜ ଭାବରେ ଯେଉଁଠାରେ ଇଚ୍ଛା ସେଠାରେ ବ୍ୟବହାର କରିପାରୁଛ ବା କର୍ମରେ ଲଗାଇ ପାରୁଛ, ସେହିପରି ନିଜର ସଂକଳ୍ପ ବା ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହିଁବ ସେଠାରେ ଲଗାଇ ପାରୁଥିବ। ଏହାକୁ ହିଁ କୁହାଯାଏ ଈଶ୍ୱରୀୟ କ୍ଷମତା।
ଯେପରି ବାଣୀରେ ଆସିବା ସହଜ ଲାଗୁଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା ମଧ୍ୟ ସେତିକି ସହଜ ଅନୁଭବ ହେଉ। ଏହି ଅଭ୍ୟାସ ଦ୍ୱାରା ହିଁ ସାକ୍ଷାତକାର ମୂରତ ହୋଇଯିବ। ତେଣୁ ଏବେ ଏହି ଅଭ୍ୟାସକୁ ସହଜ ଏବଂ ନିରନ୍ତର କରିଦିଅ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିବାନ।
ତେଣୁ ବାବାଜୀ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ତାକୁ କୁହାଯିବ ଯାହା ପାଖରେ ଈଶ୍ୱରୀୟ କ୍ଷମତା ଥିବ। ଈଶ୍ୱରୀୟ କ୍ଷମତା କ'ଣ? ଯେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଯେତେବେଳେ ଯେଉଁଠି ଆମେ ଲଗେଇ ପାରନ୍ତି, ଠିକ୍ ସେଇଭଳି ଆମେ ମୋଡ଼ି ପାରନ୍ତି। ଯେଉଁ ଯୋଗ ପ୍ରାଣାୟାମ କଲାବେଳେ, ଏକ୍ସରସାଇଜ୍ କଲାବେଳେ ଆମେ କରିପାରନ୍ତି, ଠିକ୍ ସେଇଭଳି ଈଶ୍ୱରୀୟ କ୍ଷମତା କ'ଣ? ମନ ଆଉ ବୁଦ୍ଧିକୁ ଯେଉଁଠି ଲଗେଇବା ଦରକାର, ଯେତିକି ସମୟ ଲଗେଇବା ଦରକାର, ଯଦି ଲଗେଇ ପାରିବା, ତାକୁ ହିଁ ଈଶ୍ୱରୀୟ କ୍ଷମତା କୁହାଯାଉଛି। ସେଇ ଆତ୍ମା ହିଁ ପ୍ରକୃତ ସାକ୍ଷାତକାର ମୂରତ ଆତ୍ମା ବନିପାରିବ। ତେଣୁ ଯଦି ଚାହିଁବା ପରମଧାମରେ ଲଗେଇବା, ପରମଧାମରେ ମନବୁଦ୍ଧି ସ୍ଥିର ହୋଇପାରିବ। ଯଦି ସତ୍ୟଯୁଗ ଦୁନିଆରେ ମନବୁଦ୍ଧିକୁ ସ୍ଥିର କରିବା, ସତ୍ୟଯୁଗ ଦୁନିଆରେ ମନବୁଦ୍ଧି ସ୍ଥିର ହୋଇପାରିବ। ଯଦି ଚାହିଁବା ଫରିସ୍ତା ସ୍ଥିତିରେ ସୂକ୍ଷ୍ମ ବତନରେ ଅଧିକ ସମୟ ମନବୁଦ୍ଧିକୁ ଲଗେଇବା, ତାହେଲେ ମନବୁଦ୍ଧି ଅଧିକ ସମୟ ରହିପାରିବ। ୟାକୁ ହିଁ ପ୍ରକୃତ ଈଶ୍ୱରୀୟ କ୍ଷମତା କୁହାଯାଉଛି।
ପ୍ରକୃତରେ ଇଏ ଆମର ଏଇ ଅଭ୍ୟାସ ନିରନ୍ତର ହେବା ଦରକାର ଏବଂ ସହଜ ହେବା ଦରକାର, ଯାହାଦ୍ୱାରା କି ଆମର ସଂକଳ୍ପ ଏବଂ ବୁଦ୍ଧି ଶୃଙ୍ଖଳିତ ହୋଇପାରିବ ଏବଂ ଆମକୁ ମାଷ୍ଟର ସର୍ବଶକ୍ତିବାନ ବରଦାନ ମଧ୍ୟ ମିଳିପାରିବ। ଆଜିର ସ୍ଲୋଗାନରେ ବାବା ବୁଝାଉଛନ୍ତି, ଯଦି ସ୍ୱସ୍ଥିତି ଶକ୍ତିଶାଳୀ ଅଟେ ତେବେ ପରିସ୍ଥିତି ତା ସମ୍ମୁଖରେ କିଛି ବି ନୁହେଁ।
ତେଣୁ ସ୍ୱସ୍ଥିତି ଦ୍ୱାରା ହିଁ ଆମେ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବା। ତେଣୁ ସ୍ୱସ୍ଥିତିକୁ ଶକ୍ତିଶାଳୀ କରିବା ପାଇଁ ଆମେ ଏଇଭଳି ଈଶ୍ୱରୀୟ କ୍ଷମତାକୁ ଆପ୍ଲାଏ କରିବା, ଆତ୍ମିକ ସ୍ଥିତିକୁ ଆମେ ବଢ଼େଇ ଚାଲିବା, ପରମାତ୍ମା ସହିତ ଆମର ଲଗନକୁ ବଢ଼େଇବା। ଯେତେ ବଢ଼େଇବା ସେତେ ଆମର ସ୍ୱସ୍ଥିତି ମଜବୁତ ଆଉ ଶକ୍ତିଶାଳୀ ହେଇପାରିବ। ଯଦି ସ୍ୱସ୍ଥିତି ମଜବୁତ ଶକ୍ତିଶାଳୀ, ତାହେଲେ ଯେତେ ବଡ଼ ପରିସ୍ଥିତି ହେଲେ ମଧ୍ୟ ସେ ଆମକୁ ହଲେଇ ପାରିବ ନାହିଁ। ସ୍ୱସ୍ଥିତିକୁ ଶକ୍ତିଶାଳୀ କଲେ ଆମେ ଅଙ୍ଗଦ ପରି ମଧ୍ୟ ଅଚଳ ଅଡଲ ହେଇପାରିବା।
ଆଜିର ମୁରଲୀକୁ ଭଉଣୀ ଅତି ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ କଣ୍ଟା, ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।